ରାମକୃଷ୍ଣ, ତୁ କଣ ମୁଣ୍ଡି ବେ? ଡ୍ୟାସ୍ ମୁଣ୍ଡି ଚାଇନି ବାପା ତୋର ବେ। ରାମକୃଷ୍ଣ, ତୁ କାହିଁ ଯାଇଥିଲୁ ବେ? ତତେ କିଏ ପରମିଶନ ଦେଇଥିଲା ବେ? ତତେ ଜଗନ୍ନାଥ କଣ ସ୍ୱପ୍ନରେ ଆସି କହିଲେ, ମତେ ଆଉ ଶ୍ରୀକ୍ଷେତ୍ର ଭଲ ଲାଗୁନାହିଁ, ମୁଁ ପଳେଇବି ଦୀଘାରେ, ଦୀଘାରେ ହନିମୁନ କରିବା? ରାମକୃଷ୍ଣ, ତୁ ଆଉ ମମତା ଦି ଜଣ ଯାକ ରତ୍ନ ଭଣ୍ଡାରରୁ ସବୁ ଲୁଟି ନେଇଛ, ନେଇକି ସେଇଠି ରଖିଲଣି ଚାବିଟାକୁ। କହିଲ ମମତା, ରାମକୃଷ୍ଣ ତତେ କରିଛି ନା ତୁ ରାମକୃଷ୍ଣ କରୁଛୁ? ମାନେ ତା ମାନେଟା ହଉଛି, ରାମକୃଷ୍ଣ ତତେ ଟଙ୍କା ଦେଇଛି ନା ତୁ ରାମକୃଷ୍ଣକୁ ଟଙ୍କା ଦେଇଛୁ? ବୁଝିପାରୁଛ ନା ମୁଁ ଯାହା ପଚାରିଲି, ନା ବୁଝିପାରୁନୁ? ସାରା ଓଡ଼ିଶାବାସୀଙ୍କୁ ମୋ ନମସ୍କାର ଆଜ୍ଞା। ଦୁଇ କୂଳକୁ ହିତ ନହେଲେ ଦୁଇ କୂଳକୁ ପିତା, ଦୁଇ କୂଳକୁ ହିତ ନହେଲେ ଦୁଇ କୂଳକୁ ପିତା, ତାର ନାମ ହେଉଛି ଦୁହିତା। ସେ ଦୁହିତା ହେଉଛନ୍ତି ନିଜେ ଆଜ୍ଞା ମମତା। ହയ്ୟ ମମତା ଦିଦି ନା? ହ୍ୟାଲୋ ମମତା, କ'ଣ ଗୋଟେ ହେଉଛି, ଗୋଟେ କ'ଣ ଦୀଘାକୁ ତୁ ଆସିଥିଲୁ ହନିମୁନ କରିବାକୁ, ମୁଁ ଶୁଣୁଥିଲି କ'ଣ ତୋ ଧରମ ଭାଇ ନବୀନ ନିବାସରେ। ଆଁ ମମତା, ନବୀନ ନିବାସରେ କ'ଣ ପଶିଥିଲୁ ସେଦିନ ତୋ ଧରମ ଭାଇ ପାଖରେ? ତୋ ଧରମ ଭାଇ ନା, ତୋ ଧରମ ଭାଇ ଆଳୁଟା ବନ୍ଦ କରିଦେଲୁ। ତୁ ଆଳୁ ବନ୍ଦ କରିଦେଲା, କ'ଣ ହେଇଗଲା? ଆମ ପା ଏଇଠି ଆଳୁ ଲଗେଇଦେଲୁ ସାଙ୍ଗେ ସାଙ୍ଗେ। ଇଏ ଓଡ଼ିଶା ଭାଇ। ଏ ମମତା ବଙ୍ଗାଳୁଣୀ, ହ୍ୟାଲୋ, ମାଛ ଚୋରଣୀ, ତୁଇ ମାଛ ଚୋରଣୀ, ବୁଝିଲୁ? ହ୍ୟାଲୋ ମମତା, ଧାମ ଚାରିଟା, ଶ୍ରୀକ୍ଷେତ୍ର ଧାମ ହେଉଛି ଓଡ଼ିଶା। ଦୀଘାରେ ହେଉଛି ହନିମୁନ, ସେଠି ସି ବିଚ୍। ଆଉ ତୁ ନେଇକି ସେଠି ଜଗନ୍ନାଥଙ୍କୁ କ'ଣ କରିବୁ? ତୋ ବୋପା ଇଏରେ ବସେଇବୁ? ହେଁ, କାଇଁ ଆସିଛୁ ଭାଇ? କାଇଁ ଆସିଥିଲୁ ଓଡ଼ିଶାକୁ ମୁଁ ପଚାରୁଛି, କାଇଁ ଆସିଥିଲୁ ତୁ ମମତା କହିଲୁ? ଲଜ୍ଜା ସରମ ତ ଇଏରେ କିଛି ଅଛି ଲୋ? ହ୍ୟାଲୋ ମମତା, ଦିନେ ତୁ ୱେଷ୍ଟବେଙ୍ଗଲରେ ଭାଷଣ ଦଉଥିଲୁ। ୱେଷ୍ଟବେଙ୍ଗଲରେ ମୋର ବି ଘର ଅଛି, ଆମର ବି ପ୍ରତିପତ୍ତି ସେଠି ଅଛି, ତୁ ଜାଣିଛୁ ଭଲ ଭାବେ ମମତା। ମତେ ତୁ ବୁଢ଼ୀ ହେଲୁଣି, ମୁଣ୍ଡରେ କଳା ମାରିକି ଗୋଟେ ଶାଢ଼ୀରେ ଏଇଠି ଗୋଟେ କ'ଣ ପିନି ମାରି ଦଉଛୁ, ଖସିଯିବ କାଳେ। କାହିଁ ତୁ ପିନ୍ଧୁନୁ ଇନ୍ଦିରା ଗାନ୍ଧୀଙ୍କ ଭଳିଆ, କିଛି ଖସିବନି। ପିନ୍ ମାରି ଇନ୍ଦି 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 ଖାଲି ହାତ ହଲଉଛୁ। କାହିଁ ହାତ ହଲଉଛୁ ବେ? ତୋ ହାତ କାଟିକି ତୋ ବୋପା ଇଏରେ ଦେଇଦେବି, ଜାଣିଛୁ ମତେ? ହେଁ, ତୁ ଆମ ଜଗତନାଥ ଜଗନ୍ନାଥଙ୍କୁ ବିକ୍ରି କରିଦଉଛୁ। ହେଁ, ସେ ପୁରୀର ସେ ପଣ୍ଡା ନାଁଟା କ'ଣ ମୋର ତାର ମନେ ପଡୁନି। ରାମକୃଷ୍ଣ ବାଳକୃଷ୍ଣ ନା ରାମକୃଷ୍ଣ? ରାମ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଆଉ କୃଷ୍ଣ ହଉଛନ୍ତି ତ ସ୍ୱୟଂ ଜଗନ୍ନାଥ। ଇଏ କହିଲା କ'ଣ ନା କି କୃଷ୍ଣ? ରାମକୃଷ୍ଣ। ତୋ ବୋପା ଡ୍ୟାସ କୃଷ୍ଣ କହିଲା ରାମକୃଷ୍ଣ। କାହିଁ ଯାଇଥିଲୁ ଏବେ ରାମକୃଷ୍ଣ? ତୁ କଣ ମୁଣ୍ଡି ବେ? ଡ୍ୟାସ ମୁଣ୍ଡି ଚାଇନି ବାପା ତୋର ବେ। ରାମକୃଷ୍ଣ, ତୁ କାହିଁ ଯାଇଥିଲୁ ବେ? ତତେ କିଏ ପରମିଶନ ଦେଇଥିଲା ବେ? ତତେ ଜଗନ୍ନାଥ କଣ ସ୍ୱପ୍ନରେ ଆସି କହିଲେ, ମତେ ଆଉ ଶ୍ରୀକ୍ଷେତ୍ର ଭଲ ଲାଗୁନାହିଁ, ମୁଁ ପଳେଇବି ଦୀଘାରେ, ଦୀଘାରେ ହନିମୁନ କରିବା? ରାମକୃଷ୍ଣ, ତୁ ଆଉ ମମତା ଦି ଜଣ ଯାକ ରତ୍ନ ଭଣ୍ଡାରରୁ ସବୁ ଲୁଟି ନେଇଛ, ନେଇକି ସେଇଠି ରଖିଲଣି ଚାବିଟାକୁ। ପ୍ରଥମ କଥା। ଦ୍ୱିତୀୟ କଥା ହ୍ୟାଲୋ ମମତା, ରାମକୃଷ୍ଣ ତତେ କରିଛି ନା ତୁ ରାମକୃଷ୍ଣ କରୁଛୁ? ମାନେ ତା ମାନେଟା ହେଉଛି, ରାମକୃଷ୍ଣ ତତେ ଟଙ୍କା ଦେଇଛି ନା ତୁ ରାମକୃଷ୍ଣକୁ ଟଙ୍କା ଦେଇଛୁ? ବୁଝିପାରୁଛ ନା ମୁଁ ଯାହା ପଚାରିଲି, ନା ବୁଝିପାରୁନୁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।